ବରଗଡ଼ ଭେଡେନ ଥାନା ଅଞ୍ଚଳରେ ପୋଲିସ ଓ ଜନତା ମୁହାଁମୁହିଁ ପରେ ଏବେ ବି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ବୁର୍ଦା ଗାଁର ଜିତୁ ନାୟକ ହତ୍ୟା ଘଟଣାରେ ପୋଲିସ ତଦନ୍ତ ଶିଥିଳ ପଡ଼ିଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ଲୋକଙ୍କୁ ଢେଲା ମାଡ଼ରେ ଦୁଇ କନେଷ୍ଟବଳ, ଲୋକମାନଙ୍କର ଯେଉଁ ଢେଲାମାଡ଼ ରହିଥିଲା ଏଥିରେ ଦୁଇ କନେଷ୍ଟବଳ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ପୋଲିସର ଲାଠିଚାର୍ଜ ବିରୋଧରେ ଲୋକେ ଧାରଣା ଦେଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ ଜୁଲାଇ 18ରେ ଜିତୁ ଘରୁ ନିଖୋଜ ହୋଇଥିବା ନେଇ ଭେଡେନ ପୋଲିସ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଭେଡେନ ପୋଲିସ ନିକଟରେ ଲିଖିତ ଭାବେ ଅଭିଯୋଗ କରାଯାଇଥିଲା। ପରେ ଜିତୁଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଇଥିଲା। ଭେଡେନ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିଲା। ଜିତୁଙ୍କ ହତ୍ୟା ମାମଲା ସମ୍ପର୍କରେ ବରଗଡ଼ ଏସ୍ପିଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ ବୁର୍ଦା ଲୋକେ। ବୁର୍ଦାର ଯେଉଁ ଗାଁ ଲୋକମାନେ ସେମାନେ ଅଭିଯୋଗ କରିଥିଲେ। ହେଲେ ପୋଲିସ କିଛି ଆକ୍ସନ ନେଉନଥିବାରୁ ଧାରଣା ଦେଇଥିଲେ ବୁର୍ଦା ଗାଁର ଲୋକମାନେ। ଏନେଇ ଅଧିକ ଅପଡେଟ୍ ନେବାକୁ ଯିବା, ବ୍ୟୋମକେଶ କର ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ୟୋମକେଶ, ବୁର୍ଦା ଗାଁ ଲୋକଙ୍କ ଧାରଣା ଏବଂ ଯେଉଁ ଅଭିଯୋଗ ଆଧାରରେ ସେମାନଙ୍କର ଧାରଣା ରହିଛି ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ କୁହାଯାଇପାରିବ। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ଧାରଣା ସେଇଭଳି ଭାବେ ଜାରି ରହିଛି ନା ପୋଲିସ ବୁଝାସୁଝା କରିବାରେ ସକ୍ଷମ ହୋଇପାରିଛି?
ଦେଖନ୍ତୁ ଶିବତ୍ସ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେଠି ଉପସ୍ଥିତ ରହିଛନ୍ତି, ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୋଲିସ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। କିନ୍ତୁ ଗ୍ରାମବାସୀଙ୍କୁ ଗୋଟିଏ ଜିଦ୍ ଯେ ଯେତେବେଳେ ଜିତୁଙ୍କର ହତ୍ୟା ହେଇଥିଲା ଏବଂ ସେ ଅଭିଯୋଗରେ ଜିତୁଙ୍କ ପରିବାର ଲୋକେ କିଛି ଲୋକଙ୍କ ନାଁ ଦେଇଥିଲେ, ଯୋଉମାନଙ୍କୁ ସେ ସନ୍ଦେହ କରୁଥିଲେ ତାଙ୍କ ନାଁ ଦେଇଥିଲେ ଏବଂ ତଦନ୍ତ ଘେରକୁ ସେମାନଙ୍କୁ ନିଆଯାଇ ନଥିଲା ଏବଂ ଯାହାକୁ ନେଇକରି ଦୀର୍ଘ ଦିନ ଧରିକିରି ଏ ଘଟଣାକୁ ନେଇକରି ଶିଥିଳତା ଥିଲା, ଯାହା ଆଜି ତାର ରୂପ ଦେଖିବାକୁ ମିଳିଛି। କିଛି ଗ୍ରାମବାସୀ ଏବଂ ଜିତୁଙ୍କ ପରିବାର ଲୋକେ ପ୍ରଥମେ ଥାନାକୁ ପହଞ୍ଚିକିରି ସେଠି ଧାରଣାରେ ବସିଥିଲେ ଏବଂ ତାପରେ ପୋଲିସ ସହ ଆଲୋଚନା ହୋଇଥିଲା। ଆଲୋଚନା ସମୟରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା ଏବଂ ତାପରେ ପଥର ମାଡ଼, ଢେଲା ମାଡ଼ ହେଇଥିଲା। ପୋଲିସକୁ ଗ୍ରାମବାସୀ ମାରିଥିଲେ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ପୋଲିସର ଢେଲା ମାଡ଼ ମଧ୍ୟ ହେଇଥିଲା ଏବଂ ଉଭୟ ପକ୍ଷରୁ ଗ୍ରାମବାସୀ ପ୍ରଥମେ 20ରୁ 25 ଜଣ ଗ୍ରାମବାସୀ ଆହତ ହେଇଛନ୍ତି। ଅନ୍ୟ ପକ୍ଷରେ ପୋଲିସ କର୍ମଚାରୀ ଦୁଇ କର୍ମଚାରୀ ବର୍ତ୍ତମାନ ଆହତ ହେଇଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଏସପି ଉପସ୍ଥିତ ରହିଛନ୍ତି।
ଅଭିଯୋଗର ମୂଳକୁ ଯଦି ଯିବା ବ୍ୟୋମକେଶ, ଗୋଟେ ସଙ୍ଗୀନ ଦିଗ ମୁଁ ଏଇଥିପାଇଁ କହୁଛି, ଗାଁ ଲୋକମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି ଯେ ସେମାନେ ପୋଲିସକୁ ଯେତେବେଳେ ଜିତୁଙ୍କର ହତ୍ୟାକାଣ୍ଡ ନେଇକି ଅଭିଯୋଗ ଲିଖିତ ଭାବେ ଦେଲେ, ତାଙ୍କ ନିଖୋଜ ସମ୍ପର୍କରେ ଲିଖିତ ଭାବେ ତାଙ୍କୁ ଜଣେଇଲେ, ପରବର୍ତ୍ତୀ ସମୟରେ ପୋଲିସ ଖୋଜାଖୋଜି ନିଶ୍ଚିତ ଭାବେ କରିଥିବ ଏବଂ କିଛି ଦିନ ପରେ କ୍ଷତ ବିକ୍ଷତ ଅବସ୍ଥାରେ ତାଙ୍କର ମୃତଦେହ ଯେତେବେଳେ ମିଳିଲା, ତ ପୋଲିସର ଯେଉଁ କାର୍ଯ୍ୟଶୈଳୀ ତାକୁ ନେଇକି ପ୍ରଶ୍ନ କରୁଛନ୍ତି ଗାଁ ଲୋକମାନେ। ଶିଥିଳତା, ଅର୍ଥାତ ସେମାନେ ଠିକରେ ତଦନ୍ତ କରୁନାହାନ୍ତି ବୋଲିକି ଗାଁ ଲୋକଙ୍କର ଅଭିଯୋଗ, କେବଳ ସମୟ ଗଡ଼ୁଛି ବୋଲି ଏ ଅଭିଯୋଗ ରହିଛି ନା ଆଉ କିଛି ପୋଲିସର ସନ୍ଦେହଜନକ କାର୍ଯ୍ୟ ରହିଥିଲା ଯାହାକୁ ନେଇକି ଏ ଅଭିଯୋଗ ବ୍ୟାପକ ହେଉଛି, ସେମାନଙ୍କ ଭିତରେ ଅସନ୍ତୁଷ୍ଟି ଅଧିକ ବଢୁଛି କୁହାଯାଇପାରିବ?
ଦେଖନ୍ତୁ ଶିବତ୍ସ, ନିଶ୍ଚିତ ଭାବରେ ଆମେ କହିପାରିବା ଏଠି ପୋଲିସର ଭୂମିକା ଯୋଉ ହିସାବରେ ରହିଛି, ତଦନ୍ତ ଯୋଉ ହିସାବରେ ଶିଥିଳତାକୁ ନେଇକରି ଲୋକେ ଘଟଣାକୁ ଧୀରେ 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 ଗୋଟେ ନୂଆ ମୋଡ ନେଇଛି ଏବଂ ଉଗ୍ର ରୂପ ଧାରଣ କରିଛି। ଆପଣ ଜାଣିଥିବେ ଯେ ଭେଡେନ ଥାନା ପୂର୍ବରୁ ବେଶ ଚର୍ଚ୍ଚିତ ଥିଲା, ମାଖନୁ ବାଗ ହତ୍ୟା ଘଟଣାକୁ ନେଇକରି ଚର୍ଚ୍ଚିତ ଥିଲା।
ଏକଦମ ଏକଦମ ମାଖୁନୁ ବାଗ ଘଟଣା, ରାଇଟ୍। ହଁ
ସୁଗ୍ରୀ ରଣବିଡା ଅପହରଣ ମାମଲା କଥା ଯଦି କହିବା, ସେଇ ଭେଡେନ ଥାନାରେ ହେଇଥିଲା, ଯାହାକୁ ନେଇକରି ବହୁତ ଜୋରରେ ଭେଡେନ ଥାନା ଚର୍ଚ୍ଚାକୁ ଆସିଥିଲା।
ହୁଁ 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 ହୁଁ
ଏବଂ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ ଜିତୁର ଯେତେବେଳେ ହତ୍ୟା ହେଇଛି ଏବଂ ଜିତୁଙ୍କ ପରିବାର ଲୋକେ ନ୍ୟାୟ ଭିକ୍ଷା କରିବାକୁ ଯାଇଛନ୍ତି ଏବଂ ବାରମ୍ବାର ପୋଲିସ ପାଖକୁ ଯାଇକରି ତାଙ୍କୁ ଗୁହାରି କରିଛନ୍ତି ଏବଂ ପୋଲିସର ଯୋଉ ତଦନ୍ତ କଥା କୁହାଯାଉଛି, ପୋଲିସର ତଦନ୍ତରେ ନିଶ୍ଚିତ ଭାବରେ ଶିଥିଳତା ରହିଛି ଏବଂ ଯାହାକୁ ନେଇକରି ଯେହେତୁ ଜଣଙ୍କର ପୁଅ ହରେଇଛି ଏବଂ ଗ୍ରାମବାସୀ ସେ ଅଭିଯୋଗ କରି ଯାଇଛନ୍ତି ଏବଂ ଏହାର ତଦନ୍ତ କରାଯାଉ ବୋଲିକିରି କହିବାକୁ ଯାଇଛନ୍ତି, ସେଇ ସମୟରେ ପୋଲିସ ଯଦି ବୁଝେଇବାରେ ସକ୍ଷମ ରହିପାରିଲା ନାହିଁ ଏବଂ ଭଲ ଭାବରେ ବୁଝେଇ ପାରିଲା ନାହିଁ ଏବଂ ଏଭଳି ଯେତେବେଳେ କାଣ୍ଡ ଘଟୁଛି, ତ ନିଶ୍ଚିତ ଭାବରେ କହିପାରିବା ପୋଲିସର କୌଣସି ନା କୌଣସି ଜାଗାରେ କମି ରହିଛି ବୁଝେଇବାରେ।
ହୁଁ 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 ହୁଁ
ଏବଂ ଆଜି ଏଇ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଏଠି ଅନେକ ଗ୍ରାମବାସୀ ବର୍ତ୍ତମାନ ସେଠି ଉପସ୍ଥିତ ରହିଛନ୍ତି ଏବଂ ଜିତୁର ମା ମଧ୍ୟ ସେଠି ଆହତ ହେଇକିରି ବର୍ତ୍ତମାନ ସେଠି ଉପସ୍ଥିତ ରହିଛନ୍ତି, ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି।
ହୁଁ ହୁଁ ହୁଁ
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ସ୍ଥିତିରେ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଏକଦମ ଗୁରୁତ୍ୱପୂର୍ଣ୍ଣ ଦିଗ ବ୍ୟୋମକେଶ, ଏ ପୁରା ଘଟଣାକୁ ଦେଖିଲେ ପୂର୍ବର ଘଟଣା ଗୁଡ଼ିକ ଗୋଟିଏ ପରେ ଗୋଟିଏ ମନେ ପଡ଼ିଯାଉଛି।
ଆଇନ ଶୃଙ୍ଖଳା
ଆପଣ ଯେଉଁ କଥା କହୁଥିଲେ ଯେ ସୁଗ୍ରୀ ରଣବିଡ଼ା ହୁଅନ୍ତୁ ବା ମାଖନୁ ବାଘ ହୁଅନ୍ତୁ, ଭେଡେନ ଥାନା ସବୁବେଳେ ଚର୍ଚ୍ଚା ଭିତରକୁ ଏସବୁ ଭୁଲ କାରଣ ପାଇଁ ଆସିଛି ଏବଂ ମାଖନୁ ବାଘ ମାମଲାରେ ମଧ୍ୟ କିଛି ପୋଲିସ ଅଧିକାରୀ କର୍ମଚାରୀ ମଧ୍ୟ ଦଣ୍ଡିତ ହେଇଛନ୍ତି। ତେଣୁ ଏଇ ଯେଉଁ ଘଟଣାର ଯଦି ଆମେ ମୂଳକୁ ଆଉ ଟିକେ ଅଧିକ ତର୍ଜମା କରିବା, ସେମିତି କିଛି ଦିଗକୁ ସନ୍ଦେହ କରାଯାଇପାରେ କି ଯେ ପୋଲିସ ଜାଣିଶୁଣି ଏ ଘଟଣାକୁ ଘୋଡ଼େଇବା ପାଇଁ, ଘଟଣାକୁ ଭିନ୍ନ ରୂପ ଦେବା ପାଇଁ ଚେଷ୍ଟା କରୁଛି କି?
ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ପୋଲିସ ତଦନ୍ତ କରୁଛି, ଜଣଙ୍କ ନାଁରେ ସେମାନେ ଅଭିଯୋଗ କରୁଛନ୍ତି, ପ୍ରକୃତରେ ଯାହା ନାଁରେ ଅଭିଯୋଗ କରୁଛନ୍ତି କୌଣସି ଦିଗରୁ ତାଙ୍କୁ ପ୍ରଥମେ ତଦନ୍ତ ଘେରକୁ ଆଣିବାର ଆବଶ୍ୟକତା ରହିଥିଲା ଏବଂ ଇନକ୍ୱାରି କରିବାର ଆବଶ୍ୟକତା ରହିଥିଲା।
ହଁ, ରାଇଟ୍, ହୁଁ ହୁଁ
ଇନକ୍ୱାରି ଯେତେବେଳେ ନ କରାଯାଉଛି, ତ ନିଶ୍ଚିତ ଭାବରେ ଗ୍ରାମବାସୀ ହୁଅନ୍ତୁ ବା ଯୋଉ ପରିବାର ବର୍ତ୍ତମାନ ପୀଡ଼ିତ ପରିବାର ନିଶ୍ଚିତ ଭାବରେ ପୋଲିସକୁ ସନ୍ଦେହ ଘେରକୁ ନେବେ ଏବଂ ଯେହେତୁ।
ହଁ ହଁ, ନିଶ୍ଚିତ ଭାବେ ସେମାନେ ପ୍ରତିକ୍ରିୟାଶୀଳ ହେବେ ଏବଂ ସେଇ ପରିଣାମ ହିଁ ସାମ୍ନାକୁ ଆସୁଛି। ପୋଲିସର ତଦନ୍ତ ବର୍ତ୍ତମାନ ସନ୍ଦେହ ଘେର ଭିତରେ ଏଇଥିପାଇଁ, କାରଣ କେବଳ ସମୟ ଗଡ଼ିବାଟା ଗୋଟିଏ ଆଧାର ନୁହେଁ, ଅନ୍ୟ ଦିଗଟି ହେଉଛି ତଦନ୍ତର ପ୍ରକ୍ରିୟା। ଯେଉଁମାନଙ୍କ ବିରୋଧରେ ଅଭିଯୋଗ ବା ସନ୍ଦେହ ଯାଉଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ଏପର୍ଯ୍ୟନ୍ତ କରାଯାଇ ନାହିଁ। ସେଇଥିପାଇଁ ପୋଲିସର ଭୂମିକାକୁ ନେଇ ଗାଁ ଲୋକଙ୍କର ସନ୍ଦେହ, ସେଇଥିପାଇଁ ବୁର୍ଦା ଗାଁର ଲୋକମାନେ ଧାରଣାରେ ବସିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯାହା ବ୍ୟୋମକେଶ ଆମର ପ୍ରତିନିଧି ମଧ୍ୟ କହୁଥିଲେ ଯେ ପୋଲିସ ଏଇ ଗାଁ ଲୋକଙ୍କୁ ବୁଝାସୁଝା କରିବାରେ ଅସମର୍ଥ। ତେଣୁ କୋଉଠି ନା କୋଉଠି ପୋଲିସ ପାରୁନାହିଁ, ଅନ୍ତତଃ ଏକଥା ସ୍ପଷ୍ଟ ହେଉଛି। ତେଣୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍ତି ଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେବାର ଆବଶ୍ୟକତା ଉପୁଜୁଛି। ଯଦି ଗାଁ ଲୋକମାନେ ସନ୍ତୋଷ ଲାଭ କରିପାରୁନାହାନ୍ତି ପୋଲିସର ତଦନ୍ତକୁ ନେଇକି, ତାହେଲେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅନ୍ତତଃ ସୁପାରିଶ କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।